ନମସ୍କାର ବନ୍ଧୁଗଣ, କୁମ୍ଭ ରାଶି। ଏହି ଦୁନିଆରେ ଆପଣଙ୍କର ଜୀବନ ଅର୍ଥାତ୍ ଏହି ପୃଥିବୀରେ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଏବଂ ଚମତ୍କାର। ଏବେ ଆପଣ ଭାବୁଥିବେ ଯେ ମୁଁ ଏହା କ'ଣ ପାଇଁ କହୁଛି। ମୁଁ ଏହା କହୁଛି କାରଣ ଭଗବାନ ଆପଣଙ୍କୁ ଏହି ପୃଥିବୀକୁ ପଠାନ୍ତି ଏବଂ ଆପଣଙ୍କର ସ୍ୱଭାବରେ ମଧ୍ୟ ଅଛି ଯେ ଯିଏ ଆପଣଙ୍କର ସାହାଯ୍ୟ କିମ୍ବା ସମର୍ଥନ ମାଗେ, ଆପଣ ତାକୁ ସମର୍ଥନ କର। ଭଗବାନ ଆପଣଙ୍କୁ ଧନ ସହିତ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କୁ ଶାରୀରିକ ଭାବରେ ସୁସ୍ଥ ରଖନ୍ତୁ। କେତେବେଳେ ଏପରି ସ୍ଥିତି ଆସେ ଯେ ଆପଣଙ୍କ ପାଖରେ ବହୁତ କିଛି ନଥିଲେ ମଧ୍ୟ ଆପଣ ଆପଣଙ୍କର ସୁବିଧା ଏବଂ ବିଳାସକୁ କମ୍ କରି ଅନ୍ୟମାନଙ୍କୁ ସାହାଯ୍ୟ କର। ମୁଁ ଏହି ଶବ୍ଦ ଗୁଡ଼ିକ କେବଳ ପରିବାରର ସଦସ୍ୟଙ୍କ ପାଇଁ କହୁନାହିଁ। ପରିବାର ସଦସ୍ୟଙ୍କ ପାଇଁ ଆପଣ ଏକ ପ୍ରକାରର ରିଜର୍ଭ ବ୍ୟାଙ୍କ ଭଳି। ସେମାନେ ଯେତେବେଳେ ଚାହିଁବେ ଆପଣଙ୍କର ସୁବିଧା ନେଇଥାନ୍ତି। କିନ୍ତୁ ବାହାର ଲୋକଙ୍କ ପାଇଁ ପରିସ୍ଥିତି ସମାନ, ସମ୍ପର୍କୀୟମାନଙ୍କ ପାଇଁ ପରିସ୍ଥିତି ସମାନ। ସେମାନେ କେବଳ ପ୍ରେମ ଏବଂ ସ୍ନେହ ସହିତ ଆପଣଙ୍କ ସହିତ କଥା ହେଉଥିଲେ, ତେଣୁ ପ୍ରେରଣା ପାଇଲ ଏବଂ ଏହାର ସୁଯୋଗ ନେଇଥିଲ। କିନ୍ତୁ ପରମେଶ୍ୱର ଦେଖିଥିଲେ ଯେ ପ୍ରତ୍ୟେକ ଥର ଏହାର ସୁଯୋଗ ନିଅନ୍ତି କାହିଁକି, ତାଙ୍କ ଜୀବନରେ ଥରେ ତାଙ୍କୁ ଯନ୍ତ୍ରଣା ଦେବ ନାହିଁ। ଏବଂ ଏହା ସତ୍ୟ ଯେ 2019 ପରେ ଏହା 2018ରୁ ଆରମ୍ଭ ହୋଇସାରିଛି ଯେ ଯନ୍ତ୍ରଣା ପାଇଥିଲ, ଅର୍ଥ ଆପଣ ଯାହାଙ୍କ ପାଇଁ ଆପଣଙ୍କ ଜୀବନରେ ଏମିତି କିଛି କରିଛ, ପରମେଶ୍ୱର କହିଛନ୍ତି ତାଙ୍କୁ ତାଙ୍କ ଜୀବନରେ କୌଣସି ସ୍ଥାନରେ ଏକ ପରୀକ୍ଷା କିମ୍ବା ନିଶ୍ଚିନ୍ତ ଭାବରେ ପରୀକ୍ଷା କରିବା ନିହାତି ଆବଶ୍ୟକତା ରହିଛି। ତେବେ ଆଜିର ସେହି ବିଶେଷ ଘଟଣା ଆମେ କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନର ବିଷୟରେ ଜାଣିବା। ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ଖାସ୍ ଅଛି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ସେ ସେମାନଙ୍କୁ ଏହା ଦିଅନ୍ତି ଯାହାଦ୍ୱାରା ସେମାନେ ବୁଝିପାରିବେ ଯେ ଦୁନିଆ କିପରି। ଏବଂ ଠିକ୍ ସେହିପରି ପରମେଶ୍ୱର କହିଛନ୍ତି, ଗତ 2, 3, 4 ବର୍ଷ ପରେ ଆପଣ ବହୁତ କଷ୍ଟର ସମ୍ମୁଖୀନ ହୋଇଛ। ତାହା ଆପଣଙ୍କର ନିଜ ସମ୍ପର୍କୀୟ, ବନ୍ଧୁ, ପ୍ରେମ ଜୀବନ, ଚାକିରି କାମ, ସହକର୍ମୀ ଇତ୍ୟାଦି ହେଉ। ଏବେ ଆପଣ ସମସ୍ତେ ଅନୁଭବ କରିବା ଆରମ୍ଭ କରିଯିବ ଯେ ମୋର କଷ୍ଟ ସମୟରେ କେହି ମୋତେ ସମର୍ଥନ କରୁନାହାନ୍ତି, ତେଣୁ ଭଗବାନ ମୋତେ ଏହି କାରଣରୁ କଷ୍ଟ ଦେଉଛନ୍ତି। ମୁଁ କଷ୍ଟକୁ ମଜା କରୁନାହିଁ, କାରଣ ସମସ୍ତେ ଜାଣନ୍ତି ଯେ ମୋର ଜ୍ୟୋତିଷ ବି ବହୁତ ଅଧିକ। କିନ୍ତୁ ଯଦି କେହି ପ୍ରକୃତରେ ଅସହାୟ କିମ୍ବା ଅସୁବିଧାରେ ପଡ଼ିଛନ୍ତି, ତେବେ ମୁଁ ସେମାନଙ୍କୁ ମଧ୍ୟ ସାହାଯ୍ୟ କରେ। ମୁଁ ଏପରି ନୁହେଁ ଯେ ମୁଁ କ'ଣ କରେ, କଷ୍ଟ କାହିଁକି ଆସିବା ଉଚିତ। ଆପଣ ଏଇଭଳି ଦ୍ୱନ୍ଦ୍ୱ ପରିସ୍ଥିତିରେ ଆପଣଙ୍କର ଜୀବନରେ ବହୁତ ଥର ଆସିଥିବେ, କିନ୍ତୁ ସେଥିପାଇଁ ତେବେ କିନ୍ତୁ ବର୍ତ୍ତମାନ ସମୟରେ ଏହି ମଙ୍ଗଳଙ୍କର ଗୋଚର ଯାହା ଆପଣ 27 ଅକ୍ଟୋବରରୁ 7 ଡିସେମ୍ବର ମଧ୍ୟରେ ଭୋଗ କରିବେ, ସେ ବିଷୟରେ ଆମେ ବୁଝିବା। ଆଜିର ଭିଡ଼ିଓଟି ଏକ ସଂକୀର୍ଣ୍ଣତା ଭାବରେ ଆପଣଙ୍କର ବୃହତ କାର୍ଯ୍ୟ। ଏବେ ଏକ ବହୁତ ଭଲ ଗ୍ରହ ଆପଣଙ୍କ ଜୀବନରେ ପ୍ରବେଶ କରୁଛି। ଏହାର ଅର୍ଥ ହେଉଛି ଯେ 2024 ଆରମ୍ଭ ହେବା ପୂର୍ବରୁ ମଙ୍ଗଳ ଗ୍ରହ, ମୁଁ ଆପଣଙ୍କୁ କ'ଣ କହିବି, ଆପଣଙ୍କ ଜୀବନରେ 10 ମାସ ଧରି କୌଣସି ଶୁଭ ସ୍ଥିତିରେ ନାହିଁ। ମୁଁ ଆପଣଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏହା ସେଠାରେ ଆଦୌ ରହିନାହିଁ। 10 ମାସ ଧରି ମଙ୍ଗଳଙ୍କର ସ୍ଥିତି ଯାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏବଂ ପରାକ୍ରମର ମାଲିକ ଏପରି ରହିଛି, ଅର୍ଥାତ୍ 10 ମାସ ଧରି ଆପଣଙ୍କ ଜୀବନ ଭ୍ରମଣରେ ରହିଛି ଏବଂ ଆପଣ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଏବଂ ସମସ୍ୟାର ମଧ୍ୟ ସାମ୍ନା କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣ 10 ମାସ ଧରି ଭୁଲ ବାଟରେ ଗତି କରୁଛନ୍ତି। ଆମେ କିପରି ଆମକୁ ମାନେ ଆଗକୁ ବଢ଼ିବା ଉଚିତ? ତେବେ ଆମେ କ'ଣ କରିବା ଉଚିତ ନା, ମଙ୍ଗଳ ନିଜ ରାଶି ବିଛା ରାଶିରେ ପ୍ରବେଶ କରୁଛନ୍ତି। ଯେତେବେଳେ ଏହା ବିଛା ରାଶିରେ ପହଞ୍ଚିବ, ଏହା ଆପଣଙ୍କର କୁଣ୍ଡଳୀର ରୁଚକ ଯୋଗ ସୃଷ୍ଟି କରିବ, କାରଣ ଏହା ନିଜ ରାଶିରେ ଅଛି। ଏହା ଅକ୍ଟୋବର 27ରୁ ଡିସେମ୍ବର 7 ପର୍ଯ୍ୟନ୍ତ ବିଛା ରାଶିରେ ରହିବ। ମଙ୍ଗଳ ଆମ ଶରୀରର ଶକ୍ତି ଏବଂ ଶକ୍ତି ମଙ୍ଗଳ ହେଉଛି ଆମ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବା ପାଇଁ ଦାୟୀ ଗ୍ରହ। ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଯଦି କାହାର ମଙ୍ଗଳ ଭଲ ନୁହେଁ, ତେବେ ସେମାନେ ନିଜ ଉପରେ ଠିଆ ହୋଇପାରନ୍ତି ନାହିଁ। ମାନେ ନିଜ ଯୋଗ୍ୟତାରେ ସେମାନେ ଯୌନ ସମ୍ପର୍କ ରଖିପାରିବେ ନାହିଁ, ସେମାନେ ସନ୍ତାନ ଜନ୍ମ କରିପାରିବେ ନାହିଁ, ସେମାନେ କୌଣସି କ୍ଷେତ୍ରରେ ଅଗ୍ରଗତି କରିପାରିବେ ନାହିଁ। ତାହା ସବୁଠାରୁ ବଡ଼ ଯୁଦ୍ଧ, ରାଜନୀତି, ପ୍ରଶାସନ କିମ୍ବା ଅନ୍ୟ କୌଣସି କ୍ଷେତ୍ର ହେଉ। ସେମାନେ ଆଳସ୍ୟ ଏବଂ ବିଚଳିତ ହୋଇଯିବେ। ସେମାନେ ମାନସିକ ଭାବରେ ଅଶାନ୍ତ ହୋଇଯିବେ। ସେମାନେ ପ୍ରାୟତଃ କିଛି ଆରମ୍ଭ କରିବା ବିଷୟରେ ଚିନ୍ତା କରିବେ, କିନ୍ତୁ ତାହା କରିପାରିବେ ନାହିଁ। ବର୍ତ୍ତମାନ ମଙ୍ଗଳ କେବଳ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଭଲ ନୁହେଁ, ତାପରେ ଏହା ଧନୁ, ମକର, କୁମ୍ଭ, ମୀନ ଏବଂ ମେଷ ରାଶିରେ ପ୍ରବେଶ କରିବେ। ଏହାର ଅର୍ଥ ହେଉଛି ଏହା ଭଲ। ଏହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ କେବଳ 45 ଦିନର ଭବିଷ୍ୟବାଣୀ, କିନ୍ତୁ ଏହା ଭବିଷ୍ୟତ ପାଇଁ ମଧ୍ୟ ବହୁତ ଭଲ। ମଙ୍ଗଳ ପ୍ରବେଶ କରିବା ମାତ୍ରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗ୍ରହ ସୁଦୃଢ଼ ହେବ। ଆପଣଙ୍କ ଜୀବନରେ ଏକ ନୂତନ ଦିଗ ଖୋଲିବ। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ବୁଝାଉଛି। ଯେଉଁମାନେ ଆପଣଙ୍କର ଚନ୍ଦ୍ର ରାଶି ବା ସୂର୍ଯ୍ୟ ରାଶି ଅନୁସାରେ ମଧ୍ୟ ଏହାକୁ ଦେଖିପାରିବେ। ଆପଣଙ୍କର କୁମ୍ଭ ଲଗ୍ନ ହେଉ ବା କୁମ୍ଭ ରାଶି ହେଉ, ଆପଣଙ୍କ ପାଇଁ ଏହା ପ୍ରଯୁଜ୍ୟ। ଯେହେତୁ ଆପଣଙ୍କର କର୍ମର ଅଧିପତି, ତେବେ ନିହାତି ଶୁଣିବେ। ତେବେ କର୍ମ ଭାବକୁ ଯାଉଛନ୍ତି, ତେବେ ନାମ କିମ୍ବା ଲଗ୍ନ ଯାଞ୍ଚ କରି ଦିଅନ୍ତୁ ଆପଣଙ୍କର, ଜାଣିଲେ ଆପଣଙ୍କ ପାଇଁ ଭିଡ଼ିଓଟି ପ୍ରଯୁଜ୍ୟ ହେବ। ମଙ୍ଗଳ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଏକ ରୁଜକ ଯୋଗ ସୃଷ୍ଟି କରୁଛି। ଆପଣ ଏକ ଚାକିରି କିମ୍ବା ଆପଣଙ୍କର କରାଯାଇଥିବା ବ୍ୟବସାୟ ଫେରି ପାଇବେ କିମ୍ବା ଅନ୍ୟ ଏକ ଖୋଜିବେ। ଯେଉଁମାନେ ବର୍ଷ ବର୍ଷ ଧରି ଏହି ଚିନ୍ତାରେ ଦୁଃଖିତ ଅଛନ୍ତି, ମୁଁ କାହାର ନିୟନ୍ତ୍ରଣରେ ରହିବାକୁ ଚାହୁଁନାହିଁ, ମୁଁ ମୋ ଜୀବନରେ କିଛି କରିବାକୁ ଚାହୁଁଛି, ଆପଣ ଏକ ଚାକିରି କିମ୍ବା ବ୍ୟବସାୟ ପାଇବେ। କୌଣସି ସ୍ଥାନରେ ଆପଣଙ୍କ ଜୀବନରେ କିଛି ପ୍ରକାରର ସମାଧାନ କିମ୍ବା ସମାୟୋଜନ ହେବା ନିଶ୍ଚିତ। ଏହା 100% ସତ୍ୟ, ମନେ ରଖନ୍ତୁ। ମଙ୍ଗଳ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶକ୍ତିଶାଳୀ ହେବ ମାତ୍ର ରାଜନୀତି କିମ୍ବା ପ୍ରଶାସନିକ କ୍ଷେତ୍ରରେ ଥିବା ଲୋକମାନେ ଉନ୍ନତି ପାଇବେ। ଚିକିତ୍ସା କ୍ଷେତ୍ରରେ ଥିବା ଲୋକମାନେ ଡାକ୍ତର ଇତ୍ୟାଦି ଉପକରଣ ଠାରୁ ଆରମ୍ଭ କରି ରାସାୟନିକ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛିରେ ଜଡ଼ିତ ହେବେ। ଯେଉଁମାନେ ସୋସିଆଲ ମିଡ଼ିଆ ଇତ୍ୟାଦିରେ ଅଛନ୍ତି, ସେମାନେ ପ୍ରଚଣ୍ଡ ଅଭିବୃଦ୍ଧି ଅନୁଭବ କରିବେ। ଗବେଷଣା କରୁଥିବା ପ୍ରମୁଖ ବୈଜ୍ଞାନିକମାନେ, ସେନାରେ ଉଚ୍ଚ ପଦବୀରେ ଥିବା ଲୋକମାନେ ସଫଳତା ପାଇବେ। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କରିବା ମାତ୍ରେ ଆପଣ ସଫଳତା ପାଇବେ। ଆପଣ ଘରୁ ଦୂରରେ ରହିବା ଆରମ୍ଭ କରିବେ। ଆପଣଙ୍କୁ ଯଦି ଆପଣ କୌଣସି ସମ୍ପର୍କରେ ଫସି ଯାଉଥିବା, ପାରିବାରିକ ସମସ୍ୟାରେ ଫସି ଯାଉଛନ୍ତି, ତେବେ ବାପା ମାଆଙ୍କୁ ଦେଖାଶୁଣା କରିପାରୁନାହାନ୍ତି, ତେବେ କ'ଣ ନା ପରିବାରକୁ ଦେଖାଶୁଣା କରିପାରୁନାହାନ୍ତି, ଘରର ଯତ୍ନ କିଏ ନେବ, ଏହିଭଳି ଚିନ୍ତା ମଧ୍ୟ ଆପଣଙ୍କୁ ଜଟିଳ ଭାବରେ ଘାରିବ। ଏବେ ଘରକୁ ଦୂରକୁ ଯାଇପାରନ୍ତି। ଘରଠାରୁ ଦୂରରେ ରହିବା ଯୋଗୁଁ ଆସୁଛି। କର୍ମକୁ ଆପଣ ଭଲ ପାଇବେ ଏବଂ କର୍ମ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆପଣଙ୍କର କର୍ମ ହିଁ ଆପଣଙ୍କର ଆନନ୍ଦ ରହିବ। ଏହା ଏକ ବିପର୍ଯ୍ୟୟ। ଏବେ ଆପଣ ଘରକୁ ଦୂରକୁ ଯିବେ, କ'ଣ କାମ କରିବେ? ଯଦି ଆପଣଙ୍କର କୌଣସି ସପ୍ତମ ସମ୍ପତ୍ତି ଆଗାମୀ ପଡ଼ି ରହିଛି, ତେବେ ମୁଁ ତାହାକୁ ପୁନର୍ନିର୍ମାଣ କରିବି। ପରିବାରର କୌଣସି କ୍ଷତି ବା କୌଣସି ଘର ନିର୍ମାଣ କାର୍ଯ୍ୟ ଆପଣ କରିବେ। ଆପଣ ଗୋଟେ ଭଡ଼ା ଇତ୍ୟାଦି ଦେବେ। କିମ୍ବା ଯଦି ଆପଣ କୌଣସି ଆଗାମୀ ମାନେ କୌଣସି ଜିନିଷ ବା କୌଣସି ଅକାମୀ ସମ୍ପତ୍ତି ଫସି ରହିଛି, ତେବେ ତାହାକୁ ବିକ୍ରୟ କରି ସଠିକ୍ ସ୍ଥାନରେ ଟଙ୍କା ବିନିଯୋଗ କର, ଯାହା ଆପଣଙ୍କର ପରିଚୟ ଏବଂ ଅସ୍ତିତ୍ୱକୁ ଦୃଢ଼ କରିବ। ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ବହୁତ ଦ୍ରୁତ ଗତିରେ କାମ କରେ। ମଙ୍ଗଳକୁ ଏକ ଛୋଟ ଗ୍ରହ ବୋଲି ଭାବ ନାହିଁ। ମଙ୍ଗଳ ଶକ୍ତିଶାଳୀ ହେବା ମାତ୍ରେ ସରକାରଙ୍କ ଅଧୀନରେ କାମ କରୁଥିବା ଲୋକମାନେ ସେମାନଙ୍କର ଆୟ ବୃଦ୍ଧି ପାଇବ। କିଛି ଲୋକ ବଡ଼ ସେଲିବ୍ରିଟି, ଆପଣଙ୍କର ପରିସ୍ଥିତିରେ ଉନ୍ନତି ହେବ, ଆପଣଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ହେବ। ଆପଣ ସେହି ଲୋକମାନଙ୍କୁ ସହ୍ୟ କରିପାରୁଛନ୍ତି ଯେଉଁମାନେ ଆପଣଙ୍କର କ୍ଷତି କରୁଥିଲେ। ଏପର୍ଯ୍ୟନ୍ତ ଆପଣ ସେମାନଙ୍କ କଥାକୁ ସହ୍ୟ କରି ଆସୁଛନ୍ତି। ଏବେ ଆପଣ ପ୍ରତିଶୋଧ ନେବାର ଆଗ୍ରହ ଅନୁଭବ କରିବେ। ଆପଣ ପ୍ରତିଶୋଧ ନେବେ। ଆପଣ ଭୟଭୀତ ହେବେ ନାହିଁ, ତଥାପି ଟିକିଏ ନିୟନ୍ତ୍ରଣ ସହିତ। ମଙ୍ଗଳ ଏକ ଅତ୍ୟନ୍ତ ଦ୍ରୁତ ଗ୍ରହ, ଆପଣଙ୍କର ଜଣେ ବ୍ୟକ୍ତିଙ୍କୁ ତିଆରି କରେ। ତେବେ ହନୁମାନ ନୁହେଁ ଯେ ଶକ୍ତି ଥିବ ସତ୍ତ୍ୱେ ସେମାନଙ୍କର ଶକ୍ତିକୁ ସହ୍ୟ କରିବ। ତେବେ ଆପଣ ମଣିଷ, ତେଣୁ ମଙ୍ଗଳ ଗ୍ରହର ସମ୍ପୂର୍ଣ୍ଣ ପ୍ରତାରଣାରେ ପଡ଼ିଯାଆନ୍ତୁ ନାହିଁ, ତାହା କଷ୍ଟ ହେଉ କିମ୍ବା କ୍ରିପ୍ଟୋକରେନ୍ସି ହେଉ। ତେଣୁକରି କିଛି ବି ଗୋଟେ କାର୍ଯ୍ୟରେ ଆପଣ ନିୟୋଜିତ ହେଉଛନ୍ତି, ଯେମିତିକି ଆପଣ ଷ୍ଟକ୍ ହେଉ କି କୌଣସି କରେନ୍ସିରେ କିମ୍ବା ଆପଣ ସଫ୍ଟୱେର୍ ସମ୍ବନ୍ଧୀୟ କାମ ହେଉ, ଆପଣ ବହୁତ ପ୍ରଗତି କରିବେ। ମଙ୍ଗଳ ଆପଣଙ୍କ ପାଇଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ସୁଦୃଢ଼ କରିବା ସହିତ ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଦୃଢ଼ ଭାବରେ କାର୍ଯ୍ୟ କରିବେ, ସେ ପ୍ରତି ମଧ୍ୟ ସେ ସୁଦୃଢ଼ତା ଭାବରେ ନେତୃତ୍ୱ ନେବେ। ରାଶିଚକ୍ରରେ ମଙ୍ଗଳ ହେଉଛନ୍ତି ସେନାପତିର ଗ୍ରହ। ତେବେ ଆପଣଙ୍କ ଭିତରେ ସେହିଭଳି କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ପାଇବ। ଯେଉଁ ବରିଷ୍ଠ ବ୍ୟକ୍ତି ପଙ୍ଗୁ ଏବଂ ଆଦୌ ଅଶାନ୍ତି ମାନେ ଆସନ୍ତି ନାହିଁ କିମ୍ବା ଯାଆନ୍ତି ନାହିଁ ଏବଂ ଗତ 2 ମାସ ଧରି ଆପଣଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି, ସେ ଆପଣଙ୍କୁ ପଦୋନ୍ନତି ଦେବାକୁ ମଧ୍ୟ ବାଧ୍ୟ ହେବେ। ନଚେତ୍ ସେ କହିବେ, ମୁଁ ଆପଣଙ୍କୁ ପଦୋନ୍ନତି ଦେଉଛି, ମୋ ସାଥ ଛାଡ଼ି ଯାଅ ନାହିଁ। କୁମ୍ଭ, ପ୍ରକୃତ ସମୟ ହେଉଛି ଯେ ଆପଣଙ୍କର ଖୁସି ବୃଷ ଦ୍ୱାରା ନିୟନ୍ତ୍ରିତ ଏବଂ ଆପଣଙ୍କର ଭାଗ୍ୟ ବୃଷ ଦ୍ୱାରା ନିୟନ୍ତ୍ରିତ, ଯାହାର ଅର୍ଥ ଶୁକ୍ର ଆପଣ କିଛି ପାଇବ କିଛି ନାହିଁ। ତେବେ ଆପଣଙ୍କ ଜୀବନରେ ଯାହାକୁ ସମର୍ଥନ କର, ତାହା ଲାଭବାନ ହୁଏ। ଆପଣଙ୍କର ଖୁସି ଏବଂ ଭାଗ୍ୟ ପ୍ରକୃତରେ ଦେବୀ ଲକ୍ଷ୍ମୀ। ସେଥିପାଇଁ ଦେବୀ ଲକ୍ଷ୍ମୀ ଆପଣଙ୍କର ପାଦ ତଳେ ଅଛନ୍ତି, ବୁଝିଲ? ଏହା ଭିନ୍ନ କଥା ଯେ ଯଦି ଆପଣ ଲୋକଙ୍କୁ ଟିକିଏ ସାହାଯ୍ୟ କର, କିଛି ଲୋକ ଆପଣଙ୍କୁ ଚରିତ୍ରହୀନ ବୋଲି ଭାବନ୍ତି। ସେମାନେ ଆପଣଙ୍କୁ ଭୁଲ ପରାମର୍ଶ ଦିଅନ୍ତି। କିଛି ଲୋକ ଫାଇଦା ନେବାକୁ ଚେଷ୍ଟା କରନ୍ତି। ଆପଣ କ'ଣ କରିପାରିବେ? ଏହି ପୃଥିବୀରେ ଆପଣଙ୍କୁ ସବୁକିଛି ସହ୍ୟ କରିବାକୁ ପଡ଼ିବ। ଏହି ଜିନିଷ ଗୁଡ଼ିକରୁ କେହି ରକ୍ଷା ପାଇପାରିବେ ନାହିଁ। ଭାଇ, ମୁଁ ଜାଣେ ଜ୍ୟୋତିଷ, ମୁଁ ବିଶ୍ୱସର ଭବିଷ୍ୟତ ଆଉ ଏ ବିଷୟରେ ଭବିଷ୍ୟତ କରିପାରିବି କି ଆପଣ କ'ଣ ଭାବୁଛ ଯେ ଜୀବନର ସମସ୍ୟା ଘଟିପାରିବ ନାହିଁ? ସମ୍ପୂର୍ଣ୍ଣ ଭାବରେ ମୁଁ କେତେକ ସମୟରେ ଲୋକଙ୍କ ସହିତ ଯୁକ୍ତିତର୍କ କରେ ନାହିଁ। ବହୁତ ଲୋକ କୁହନ୍ତି କି ଆମେ ବହୁତ ଜିନିଷକୁ ଅନ୍ୟଠାରୁ ଦେଖିକି କରୁଛୁ, କିନ୍ତୁ ଏହା ମିଥ୍ୟା। ବେଳେବେଳେ ଆମକୁ କିଛି ଜିନିଷକୁ ନିଜେ ମଧ୍ୟ କରିବାକୁ ପଡ଼ିଥାଏ। ଆପଣ କ'ଣ କରିପାରିବେ? ମୁଁ ଆପଣଙ୍କର ପ୍ରବୃତ୍ତିକୁ କ'ଣ ପରିବର୍ତ୍ତନ କରିପାରିବି? ସେହିଭଳି ଭାବରେ ସବୁକିଛି ଗ୍ରହ ଭିତରେ ଅଛି, ଏହା ମନେ ରଖ। ଏହା ବ୍ୟତୀତ ମଙ୍ଗଳ ଶକ୍ତିଶାଳୀ ହେବା ସହିତ ଆପଣ ସଠିକ୍ ନିଷ୍ପତ୍ତି ନେବା ମଧ୍ୟ ଆରମ୍ଭ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଆପଣଙ୍କର ଭାଇ ବା କୁଟୁମ୍ବ, ପରିବାର ବର୍ଗ ଏମାନଙ୍କ ସହିତ କୌଣସି ପ୍ରକାରର ଯାହା ବି ଥିଲା ତାହା ଦୂର ହେଇଯିବ। ଆପଣଙ୍କର ଭାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆପଣଙ୍କର ଭାଇ ଜୀବନରେ ସଠିକ୍ ନିଷ୍ପତ୍ତି ନେବା ଆପଣ ଆରମ୍ଭ କରିବେ। ଆପଣ ଆପଣଙ୍କର କାର୍ଯ୍ୟକୁ ପୂଜା କରିବା ଆରମ୍ଭ କରିବେ। ଆପଣ ଅନ୍ୟମାନଙ୍କ ପ୍ରଭାବରେ ପାଦ ଦେବେ। ଆପଣ ଆପଣଙ୍କର କାର୍ଯ୍ୟକୁ ପୂଜା କରିବା ଆରମ୍ଭ କରିବେ। ଆପଣ ବିଦେଶ ଭ୍ରମଣ କରୁଛ, ଆପଣ ବିଦେଶ ଯିବା ପାଇଁ ସୁରକ୍ଷିତ ଭିସା ପାଇଛ। ଶେଷ ମୁହୂର୍ତ୍ତରେ ଆପଣଙ୍କୁ ସମର୍ଥନ ମିଳିବ। ମଙ୍ଗଳ ଗ୍ରହ ଲଗ୍ନକୁ ଦୃଷ୍ଟି ଦେଉଛି। ଏପରି ଏକ ପରିଚୟ ସୃଷ୍ଟି ହେବାକୁ ଯାଉଛି ଯେ ଯଦି କେହି କିଛି କହେ ତେବେ ଆପଣ ଦେଖିବେ। ଯଦି ଆପଣ ଏପରି କରେ ତେବେ ସେହି ସମୟ ସରିଗଲା ଯେତେବେଳେ ଆପଣ ପ୍ରଚଣ୍ଡ ମାନସିକ ଚାପରେ ଥିଲେ ଏବଂ ଏବେ ଲୋକମାନେ ଏହାର ଫାଇଦା ନେବେ। ଆପଣ ସଠିକ୍ ପଥ ଜାଣ, ତେଣୁ ଆପଣଙ୍କୁ କିଛି କହିବାକୁ କାହାରି ସାହସ ନାହିଁ। ପକ୍ଷ ଲଗ୍ନ ଉପରେ ଅଛି ଭାଇ। ମହାଶୟ ଶନି ଓ ରାହୁ ଏଠାରେ ବସିଥିଲେ, ସେମାନେ ରାହୁକୁ ଧ୍ୱଂସ କରିବେ। ମଙ୍ଗଳ ଯାହା ଆପଣଙ୍କୁ ବିଚଳିତ କରି ଆସୁଛି ଏବଂ ଆପଣଙ୍କୁ ହତାଶ କରି ଆସୁଛି, ଏବେ ଆପଣଙ୍କୁ ସାହସ ଦେବ। କିଛି ମନେ କର ନାହିଁ। ମୁଁ ଜ୍ୟୋତିଷ ଶାସ୍ତ୍ରକୁ ଟିକିଏ ବିଜ୍ଞାନ ସହିତ ଆକର୍ଷିତ କରେ। ମୁଁ ସବୁକିଛିରେ ବିଶ୍ୱାସ କରେ ଈଶ୍ୱରଙ୍କ ସମେତ। କିନ୍ତୁ ସତ୍ୟ ହେଉଛି ଯେ ଈଶ୍ୱରଙ୍କୁ ମଧ୍ୟ ଏହି ପୃଥିବୀକୁ ଆସିବା ସମୟରେ କର୍ମ କରିବାକୁ ପଡ଼ିଥିଲା। ତେଣୁ ଈଶ୍ୱରଙ୍କୁ ପୂଜା କର, କର୍ମକୁ ପୂଜା କର, ତାପରେ ଆପଣ ଆପଣଙ୍କର ଜୀବନରେ ସ୍ଥିରତା ଆଡ଼କୁ ଅଗ୍ରସର ହେବ। ଆପଣ ବଡ଼ ନିଷ୍ପତ୍ତି ନେବ ଏବଂ ଯାହା ଲଗ୍ନ ପ୍ରଭୁ ଶକ୍ତିଶାଳୀ ହୋଇଯାଆନ୍ତି। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ କିଛି ବଡ଼ କାମ କରନ୍ତି, ସେ ଥରେ ବିଫଳ ହୁଅନ୍ତି ଏବଂ ଥରେ ଡିପ୍ରେସନକୁ ଯାଆନ୍ତି ଆଉ କାର୍ଯ୍ୟରେ ନିରାଶ ମଧ୍ୟ ହୁଅନ୍ତି। ତ ବାର ବାର ଚେଷ୍ଟା କରିବା, ବାର ବାର ବିଫଳତା, ଥରେ ଆପଣ ଡିପ୍ରେସନରେ ପଡ଼ିବା, ଆପଣଙ୍କ ଜୀବନରେ ଡିପ୍ରେସନ୍ ଚାଲିଛି, ତାହା ଡିପ୍ରେସନ୍ ନୁହେଁ। ଆପଣଙ୍କର ଦୁଃଖରେ ଯାହା ଏକ ନୂତନ ପଥ ଖୋଲିଥାଏ, ତାହାକୁ ଡିପ୍ରେସନ୍ କୁହାଯାଏ। ଆଜି ଆପଣ ଚାପଗ୍ରସ୍ତ, କାରଣ ରାସ୍ତା ଖୋଲି ପାରୁନାହିଁ। ପଥ ଖୋଲିବା ମାତ୍ରେ ଆପଣ ଅନୁଭବ କରିବେ ଭଗବାନ ଆପଣଙ୍କୁ ଚିନ୍ତା କରିବାର ସୁଯୋଗ ଦେଉଛନ୍ତି। ଯାହାକୁ ଆପଣ ଲୋକମାନେ ଡିପ୍ରେସନ୍ କହୁଛ, ମୁଁ କେବେ ବି ଡିପ୍ରେସନ୍ କହୁନାହିଁ, କିନ୍ତୁ ମୁଁ ସବୁବେଳେ କହେ ମୋ ମନରେ କିଛି ଉତ୍ତେଜନା ଅଛି, ମୁଁ ଭାବୁଛି କିଛି ହେବ କି ନାହିଁ। ଆପଣ ଆପଣଙ୍କର ଦାୟିତ୍ୱ ଏଡ଼ାଇବା ପାଇଁ ଏହାକୁ ଡିପ୍ରେସନ୍ ବୋଲି କହିଛ। ତେଣୁ ଏହା ଏକ ନୂତନ ସୁଯୋଗ ଯାହା ଆପଣଙ୍କ ଜୀବନରେ ଖୋଲିବ। ଚିନ୍ତା ପଥ ଖୋଲିଦିଏ। ଯେତେବେଳେ ଆପଣ ଚିନ୍ତା କରିବ, ଆପଣ ଅନୁଭବ କରିବ ଯେ ଆପଣ କେଉଁଠି ଭୁଲ କରୁଛ। ଆପଣ ନିଜେ ରାସ୍ତା ଖୋଜିବ ନାହିଁ। ଆଜିକାଲି କେହି କାହାର ନୁହନ୍ତି। ମନେ ରଖ, ଯେଉଁଠାରେ ଟଙ୍କା ଅଛି ସେଠାରେ ହିଁ ସବୁକିଛି ଅଛି। ଏହା ହିଁ ସତ୍ୟ। ଆଜିକାଲି ଯଦିଓ ସୌନ୍ଦର୍ଯ୍ୟ ଅଛି, ସେଠାରେ ମଧ୍ୟ ମନ ଅଛି, ମାନେ ସେଇଠାରେ ହିଁ ଆପଣଙ୍କର ମନ ଲାଗିବ। ଯେଉଁଠାରେ ଟଙ୍କା ମଧ୍ୟ ଅଛି ସେଠାରେ କିନ୍ତୁ ବୁଦ୍ଧି କେଉଁଠି ରହିଛି? ବୁଦ୍ଧିର ବି ଆବଶ୍ୟକତା ଅଛି। ସେହି ଫାଶରେ ଫସିଯାଅ ନାହିଁ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଯେ କେହି ଆପଣଙ୍କ ଅଧୀନରେ କାମ କରୁଛି ସେ ଭଲ ହେବ। ଆପଣ ଆପଣଙ୍କ ଜୀବନରେ ଏକ ବିଳାସପୂର୍ଣ୍ଣ ଅଭିଜ୍ଞତା ଅନୁଭବ କରିବାକୁ ଯାଉଛ। ଏହାର ଅର୍ଥ ହେଉଛି ଯେ ଆପଣ ଏକ ଗାଡ଼ି କିମ୍ବା ଘୋଡ଼ା କିଣିବାକୁ ଯାଉଛ। ଆପଣ କିଛି ସେଲିବ୍ରିଟି ସ୍ଥିତି ମଧ୍ୟ ଅନୁଭବ କରିବେ। ତେବେ ସେଲିବ୍ରିଟି ଦୃଶ୍ୟ ଦ୍ୱାରା ଅତ୍ୟଧିକ ପ୍ରଭାବିତ ହୁଅନ୍ତୁ ନାହିଁ, କାରଣ ମଙ୍ଗଳ ଗ୍ରହ ଏଠାରେ ଅଳ୍ପ ସମୟ ପାଇଁ ଅଛନ୍ତି। ତେବେ ଅହଙ୍କାରୀ ହୁଅନ୍ତୁ ନାହିଁ। ପ୍ରଥମେ ନିଜ ଭିତରେ ସେଇ ଦ୍ୱନ୍ଦ୍ୱକୁ ଦୂରେଇ ଦିଅନ୍ତୁ। ଯେବେ ବି ଆମ ଭିତରେ ବେଳେବେଳେ ଆତ୍ମବିଶ୍ୱାସ ଏତେ କନଫିଡେନ୍ସ ଲେବୁଲ୍ ଆସେ ଯେ ଆମ ଭିତରେ ଗର୍ବ ଆଉ ଅହଙ୍କାର ଆସିଯାଏ। ସେହି ସମୟରେ ନିଜକୁ ଆମେ ନିୟନ୍ତ୍ରଣରେ ରଖିବା ଆବଶ୍ୟକତା। ଆପଣ ସମର୍ଥନ ପାଇବେ, ପରିବାରର ବି ସମର୍ଥନ ପାଇବେ। ଆପଣ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛ, ଏହା ଆପଣଙ୍କ ରକ୍ତରେ ମଧ୍ୟ ଅଛି। ତେବେ ଆପଣଙ୍କର ସମସ୍ୟା କ'ଣ? ଏହା ଏକ କୁକୁରର ପ୍ରଶ୍ନ ପରି ହୋଇପାରେ। ମୁଁ ଯେତେ ବୁଝାଇଲେ ମଧ୍ୟ ଆପଣ ଏପରି କାମ କରିବେ। ଆପଣ ଅନ୍ୟମାନଙ୍କୁ ସହଯୋଗ କରିବେ ଆଉ ନିଜେ ନିଜକୁ ଖାତରେ ପକାଇବେ। ଏହା ସତ୍ୟ, ଏହା ଆପଣଙ୍କ ଜୀବନର ସତ୍ୟତା। ତେଣୁ ଆପଣଙ୍କର ଏହି ଦୟାଳୁ ଭାବ, ଆପଣଙ୍କର ଏଇ ନିର୍ମମ ଭାବ ହିଁ ଆପଣଙ୍କୁ ଜୀବନରେ ବହୁତ କଷ୍ଟ ଦେଉଛି। ଲୋକଙ୍କୁ ସାହାଯ୍ୟ କରିବା ଅସୀମ କୃପା ବୋଲି କୁହାଯାଏ। ମୁଁ କ'ଣ କରିପାରିବି? ଏହା ମନେ ହୁଏ ଈଶ୍ୱର ଆପଣଙ୍କୁ ପୃଥିବୀକୁ ପଠାଇଛନ୍ତି ଯେ ଯେଉଁମାନଙ୍କୁ ସମର୍ଥନ କର ସେମାନେ ଆଗକୁ ବଢ଼ିବେ, ଯଦିଓ ସେମାନେ ଆପଣଙ୍କୁ ଆପଣଙ୍କ ପଛରେ ନିଶ୍ଚିନ୍ତ ଗାଳି ଦିଅନ୍ତି। ଏହା ହିଁ ସତ୍ୟ। ଆପଣ କ'ଣ କରିପାରିବ? କିନ୍ତୁ ଟିକେ ଚତୁର ହୁଅ। ତା ଛଡ଼ା ମଙ୍ଗଳ ପଞ୍ଚମ ଘରର ଅଧିପତି ଅର୍ଥାତ୍ ଏହା ପଞ୍ଚମ ଘରର ଅଧିପତି ନୁହେଁ। ଆଜିକାଲି ମୁଁ ବିପରୀତ ମଧ୍ୟ କହୁଛି, ତେଣୁ ଏହା ପଞ୍ଚମ ଘରର ଅଧିପତି। ତେଣୁ ଏଠାରେ ପ୍ରଥମେ ଘଟିବ ଯେ ସେ ଭାଇ ଭଉଣୀ ଏବଂ ସମ୍ପର୍କୀୟ ଯେଉଁମାନେ ଆପଣଙ୍କୁ ଏତେ ନିର୍ଯାତନା ଦେଉଥିଲେ, ସେମାନେ ଏହା କରିପାରିବେ ନାହିଁ। ପ୍ରେମ ବିବାହ ପରିସ୍ଥିତି ସୃଷ୍ଟି ହେବ। ଯେଉଁ ପିଲାମାନେ ଆପଣଙ୍କର ବିରୋଧୀ ଥିଲେ କିମ୍ବା ସେମାନଙ୍କର ସହିତ ସମସ୍ୟା ଥିଲା, ସେମାନେ ଆପଣଙ୍କର ସମର୍ଥନ କରିବାକୁ ଆସିବେ। ଆପଣ ଏକ ଭାବପ୍ରବଣ ସ୍ପର୍ଶ ଓ ଲୋକଙ୍କର ସମର୍ଥନ ପାଇବ। ଏହା ବ୍ୟତୀତ ଆପଣ ସଠିକ୍ ରାସ୍ତାରେ ଚାଲିବା ଆରମ୍ଭ କରିବ। କୌଣସି କାରଣରୁ ଆପଣଙ୍କର ପିଲାମାନଙ୍କ ସହିତ ଆପଣ ଯେଉଁ ଦୂରତା ଅନୁଭବ କରୁଛ, ତାହା ଦୂର ହୋଇଯିବ। ଯଦି ଆପଣଙ୍କର ଚାକିରି କିମ୍ବା ସାକ୍ଷାତକାର ଧାଡ଼ିରେ ଅଛି, ତେବେ ସେଥିରେ ପାସ୍ କରିବାର ସମ୍ଭାବନା ମଧ୍ୟ ଦୃଶ୍ୟ ହେବ। ଏହା ବ୍ୟତୀତ ଆପଣ ଯେଉଁଥିବା କୌଣସି ଭୁଲ ନିଷ୍ପତ୍ତି, ଯଦି ଆପଣ କୌଣସି ପ୍ରକାରର ଭୁଲ ନିଷ୍ପତ୍ତି ନେଉଥାନ୍ତି, ତେବେ ତାହା ଏହି ସମୟରେ ଦୂରୀଭୂତ ହେବ। ଏବଂ ଏହା ବ୍ୟତୀତ ଆପଣ କୌଣସି ଭୁଲ ନିଷ୍ପତ୍ତି ନେଉଥିଲେ, ତେବେ ସଠିକ୍ ରାସ୍ତା ଆସିବ। ଏବଂ ବହୁତ ଦିନ ଧରି ଆପଣ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ କରିବାକୁ ଭାବୁଥିଲେ, ଆପଣଙ୍କର ଚାକିରି ଛାଡ଼ି ଅନ୍ୟ କିଛି ଚାକିରି ଖୋଜୁଥିଲେ, ତେବେ ଏଥିରେ ନିଶ୍ଚିନ୍ତ ଭାବରେ ଲାଭ ଦେଖିବେ ଏବଂ ଆପଣଙ୍କର ଆତ୍ମପ୍ରକାଶନକୁ ବହୁତ ମଜବୁତ କରିବା ଆରମ୍ଭ କରିବେ। ଏହା ବ୍ୟତୀତ ମଙ୍ଗଳ ଦୁଇଟି ଏପରି ଫଳାଫଳ ଦେବ ଯାହା ସାଧାରଣ ଠାରୁ ଟିକେ ଭିନ୍ନ ହେବ। ଯେପରିକି ଆପଣ କିଛି ସମୟ ପାଇଁ କୌଣସି ସ୍ଥାନକୁ ଯାତ୍ରା କରିବାର, କିନ୍ତୁ ଆପଣଙ୍କୁ ଆପଣଙ୍କର ଟଙ୍କା ଉପରେ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ପିତାମାତାଙ୍କର ସମର୍ଥନ ମିଳିବ, କିନ୍ତୁ ଏହା ଆପଣଙ୍କର ପ୍ରଥମ ପ୍ରାଥମିକତା ହେବ। ମୋର ପରିଚୟ ନଷ୍ଟ ହୋଇଯାଇଛି, ମୁଁ ଏହାକୁ ନିଜେ କରିବି କିମ୍ବା ମୁଁ ଏହାକୁ କରିବି, ସେଥିପାଇଁ ଆଜିକାଲି ଅନେକ ଲୋକ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିବେ, ଅନେକ ଆପଣଙ୍କୁ ବାଧା ଦେବାକୁ ଚେଷ୍ଟା କରିବେ, ଅନେକ ଭାବିବେ ଯେ ଏହି ବ୍ୟକ୍ତି କିମ୍ବା ମହିଳା ମୋ ହାତରୁ ଖସି ଯାଇପାରନ୍ତି। ତେଣୁ ଆପଣଙ୍କର ନିଷ୍ପତ୍ତିରେ ଅଟଳ ରୁହ। ସମାଧାନ ହନୁମାନ ଚାଳିଶା ପାଠ କର ଏବଂ ଯାହା ବି ବାଧାବିଘ୍ନ ଆସୁଛି ସେସବୁ ଦୂର କରିବା ପାଇଁ ଉପାୟ ମଧ୍ୟ କର। ତେବେ ଆପଣଙ୍କ ପାଇଁ କ'ଣ ଉପାୟ ତାହା ମଧ୍ୟ ଆମେ ଆଲୋଚନା କରିବା। ତେବେ କ'ଣ ନା ପ୍ରଥମେ ହେଉଛି ଆପଣ ଯେକୌଣସି ପରିସ୍ଥିତିରେ ଆପଣଙ୍କ ହାତରେ ଏକ ଲାଲ ସୂତା ବାନ୍ଧିପାରିବ। ପ୍ରଥମେ ତ ଯଦି ଶାରୀରିକ ଅସୁସ୍ଥ ଭୋଗ କରୁଛ, ତେବେ ସର୍ବପ୍ରଥମେ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜ ଶରୀରକୁ ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ। ଯେତେ ଫିଟ୍ ରହିବା ପାଇଁ ନିଜ ଶରୀରକୁ ଭଲ ପାଇବେ, ଏକ୍ସରସାଇଜ କରିବେ, ତେବେ ଆପଣଙ୍କ ପାଇଁ ଏହି ସମୟ ବହୁତ ଆନନ୍ଦଦାୟକ ହେବ। ମଙ୍ଗଳଙ୍କର ଶୁଭଫଳ ଆପଣ ଅଧିକ ପାଇବେ। କର୍ମକ୍ଷେତ୍ରକୁ ନେଇକି ସର୍ବଦା ତତ୍ପର ରହିବେ, କର୍ମଶୀଳ ରହିବେ ଏବଂ ଏଥିରେ କୌଣସି ଅସୁବିଧା ନାହିଁ ଆପଣଙ୍କର। କିନ୍ତୁ ଯଦି ଆପଣ କିଛି ଭଲ ଚାହୁଁଛ, ତେବେ ଓମ୍ ଗଣ ଗଣପତାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କର ସମ୍ପର୍କ, ପିଲା, କ୍ୟାରିୟର, ବିଦେଶରେ ପ୍ରବେଶ ଇତ୍ୟାଦି କିଛି ଜିନିଷକୁ ବହୁତ ଉନ୍ନତ କରିବ। ମୁଁ ଆପଣଙ୍କୁ ସମାଧାନ ମଧ୍ୟ କହୁଛି। ଏହା ସହିତ ଯଦି ଆପଣଙ୍କର ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ ଚାଲିଛି, ଅନେକ କଷ୍ଟ, ପୀଡ଼ା, ମାନସିକ ଅଶାନ୍ତି ବା ଆର୍ଥିକ ସଙ୍କଟ ଦେଇ ଆପଣ କିଛି ବର୍ଷ ହେଲାଣି ଭୋଗ କରି ଆସୁଛନ୍ତି, କିନ୍ତୁ ବାକି ସମୟରେ ଶନି ଆପଣଙ୍କୁ ବହୁତ କିଛି ପ୍ରଦାନ ମଧ୍ୟ କରିବେ। ତେବେ ଯାହା ବି ହେଉ ଉପାୟ ଆପଣଙ୍କୁ କରିବା ଦରକାର। ପୂର୍ବରୁ ବି କହିଛି, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଯଦି ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତି, ତାହା ଆପଣଙ୍କ ପାଇଁ ଭଲ ରହିବା ସହିତ ଦଶରଥ ଶନି ସ୍ରୋତ ପାଠ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।